ମରାମତି ଅଭାବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଏବେ ପୁରୀ ଜିଲ୍ଲା ଅସ୍ତରଙ୍ଗ ନୂଆଗଡ଼ ମାଛଧରା ବନ୍ଦର। ଜେଟି ଗୋଦାମ ଘର ଭାଙ୍ଗିରୁଜି ଯାଇଥିବା ବେଳେ ବଜାର ସୁବିଧା ନଥିବାରୁ ଏହି ମାଛଧରା ବନ୍ଦରରୁ ମୁହଁ ଫେରାଉଛନ୍ତି ଟ୍ରଲର ମାଲିକ। ଏହି ମାଛଧରା ବନ୍ଦରରେ କୌଣସି ସୁବିଧା ନଥିବାରୁ ପ୍ରଭାବିତ ହେଉଛି ମତ୍ସ୍ୟ ସମ୍ପଦ ଉପରେ ନିର୍ଭରଶୀଳ ହଜାର ହଜାର ଲୋକଙ୍କ ଜୀବନ ଜୀବିକା।
ସମସ୍ୟା ହେଲା କ'ଣ, ଏ ଜାନକୀବଲ୍ଲଭ ପଟ୍ଟନାୟକ ଅମଳରେ ଏ ଜେଟିଟା ଉଦ୍ଘାଟନ ହେଇଥିଲା। ତାପରେ 99 ମସିହା ବାତ୍ୟା ପରେ ଜେଟି ଭାଙ୍ଗିଗଲା ପରେ ଡ୍ୟାମେଜ ଘୋଷଣା ହେଇଗଲା। ଏଠି ବେପାରୀ ଗୋଦାମ କରିକିରି ରହିଛନ୍ତି, କିନ୍ତୁ ବୋଟ ପାଇଁ କିଛି ସୁବିଧା ନାହିଁ ଟ୍ରଲର ରହିବାକୁ। ଷ୍ଟାଫ୍ ମାନେ ବହୁତ ହଇରାଣ, ଲାଇନ୍ ନାହିଁ, ପାଣି ନାହିଁ। କୌଣସି ସମସ୍ୟା ହେଲା ତ କିଛି ଏଠି ସୁବିଧା ନାହିଁ। ତାପରେ ଷ୍ଟାଫ୍ ମାନେ ବହୁତ ଅସୁବିଧା, ମାଲିକମାନେ ତାଙ୍କ ଷ୍ଟାଫ୍ଙ୍କୁ ବି ଠିକ୍ ତାଙ୍କର ଦେଖୁନାହାନ୍ତି। ମେକାନିକ୍ ଗୋଟେ ନାହିଁ, ବୋଟ ଟ୍ରବୁଲ ହେଲା, ଏଠି ଆମର ଗୋଟେ ସାମାନ୍ୟ ଟ୍ରବୁଲ ପାଇଁ 5 ଦିନ କାଳ ବନ୍ଦ।
ପୁରୀ ଜିଲ୍ଲାର ଅସ୍ତରଙ୍ଗ ଦେବୀ ମୁହାଣଠାରୁ ଆରମ୍ଭ କରି କେଲୁଣି ମୁହାଣ ପର୍ଯ୍ୟନ୍ତ 20 କିଲୋମିଟର ଉପକୂଳ ମଧ୍ୟରେ 30,000 ଉର୍ଦ୍ଧ୍ୱ ପାରମ୍ପରିକ ମତ୍ସ୍ୟଜୀବୀଙ୍କ ଓ ଅଣପାରମ୍ପରିକ ମତ୍ସ୍ୟଜୀବୀମାନଙ୍କ ସୁବିଧା ପାଇଁ 1984 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଅସ୍ତରଙ୍ଗ ଦେବୀ ନଦୀ ମୁହାଣ ପାର୍ଶ୍ୱବର୍ତ୍ତୀ ନୂଆଗଡ଼ଠାରେ ଏକ ମାଛଧରା ବନ୍ଦର ପରିକଳ୍ପନା କରି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। କାଳକ୍ରମେ ପରବର୍ତ୍ତୀ ସରକାର ଏହି ପ୍ରକଳ୍ପକୁ ସମ୍ପ୍ରସାରଣ କରି 100ଟି ଟ୍ରଲର ରହିବା ପାଇଁ ସୁବିଧା ଅନୁସାରେ ଏହି ମାଛଧରା ବନ୍ଦର କାର୍ଯ୍ୟ ଆରମ୍ଭ କରିଥିଲେ। ଦୀର୍ଘ 15 ବର୍ଷ ପରେ 1999 ମସିହାରେ ପ୍ରଥମ ଭାଗରେ ଏହାର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲେ ମଧ୍ୟ ଏହାର ଉଦ୍ଘାଟନ ପୂର୍ବରୁ 1999 ମସିହା ମହାବାତ୍ୟାରେ ଏହି ମାଛଧରା ବନ୍ଦର ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। 1999 ମସିହାଠାରୁ 2024 ମସିହା ପର୍ଯ୍ୟନ୍ତ 24 ବର୍ଷ ମଧ୍ୟରେ ଏହି ମାଛଧରା ବନ୍ଦରର ପୁନରୁଦ୍ଧାର ହୋଇନଥିବା ବେଳେ ବେଳକୁ ବେଳ ଏହି ମାଛଧରା ବନ୍ଦର ଜରାଜୀର୍ଣ୍ଣ ହେବାକୁ ବସିଲାଣି।
ନୂଆଗଡ଼ଠାରେ ଗୋଟେ ପବ୍ଲିକ ମିଟିଂ ହେଇଥିଲା। ସେ ପବ୍ଲିକ ମିଟିଂରେ ଫିସରୀ ଡିପାର୍ଟମେଣ୍ଟ ଏବଂ ସବ୍ କଲେକ୍ଟର, କଲେକ୍ଟରଙ୍କ ମାଧ୍ୟମରୁ ସବ୍ କଲେକ୍ଟର ଆସିଥିଲେ ଏବଂ ଇଞ୍ଜିନିୟର ସେକ୍ସନ ମଧ୍ୟ ଆସିକି ସେଠି ସେମାନେ ଆମକୁ କହିଲେ, କେବଳ ପରିବେଶର ଯଦି ମଞ୍ଜୁରୀ ପ୍ରାପ୍ତ ଆସିଯିବ, ତାହେଲେ ଆମେ କାର୍ଯ୍ୟ ଆରମ୍ଭ କରିବୁ। ମୁଁ ଏପର୍ଯ୍ୟନ୍ତ କନଫର୍ମ ହେଇନି ଯେ ପରିବେଶର ମଞ୍ଜୁରୀ ପାଇଲେଣି କି ନ ପାଇଲେଣି।
ତେବେ ସାମୁଦ୍ରିକ ମତ୍ସ୍ୟ ବିଭାଗ ଏହି ମାଛଧରା ବନ୍ଦର ପାଇଁ 100ରୁ ଉର୍ଦ୍ଧ୍ୱ ଟ୍ରଲର ଲାଇସେନ୍ସ ଦେଇଥିଲେ ମଧ୍ୟ ଏଠାରେ ପିଇବା ପାଣି, ଲାଇଟ୍, ଗୋଦାମ ଗୃହ, ଡିଜେଲ ପମ୍ପ, ବରଫ ଫ୍ୟାକ୍ଟ୍ରି ଓ ଟ୍ରଲର ରହିବା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା ନାହିଁ। ଅନ୍ୟପକ୍ଷରେ ଦେବୀ ନଦୀ ଗର୍ଭ ମୁହାଣରେ ବାଲିଚର ଯୋଗୁଁ ସମୁଦ୍ରକୁ ମାଛ ମାରିବାକୁ ଯିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟ୍ରଲର ମାଲିକ। ନୂଆଗଡ଼ ଛାଡ଼ି ପାରାଦୀପ ମାଛଧରା ବନ୍ଦରକୁ ଚାଲିଗଲେଣି। ଏଠାରେ ଆଉ ମାତ୍ର 8ଟି କି 10ଟି ଟ୍ରଲର ଜେଟିରେ ଲାଗୁଥିବା ବେଳେ ବଜାର ଓ ସୁବିଧା ସୁଯୋଗ ଅଭାବରୁ ଏମାନେ ମଧ୍ୟ ସେହି ମାଛଧରା ବନ୍ଦରରୁ ମୁହଁ ଫେରାଇ ବସିଲେଣି। ଏଠାରେ ଏକ ଅତ୍ୟାଧୁନିକ ମାଛଧରା ବନ୍ଦର ପାଇଁ ପ୍ରସ୍ତାବ କ୍ରମେ ବାଙ୍ଗାଲୋରର Central Institute of Coastal Engineering and Fisheries ଅନୁଷ୍ଠାନ ପକ୍ଷରୁ ଏକ 16 ଜଣିଆ ଟିମ୍ 2018 ମସିହାରେ ଏଠାରେ ଭୂତଳ ମାଟି ପାଣିର ପରୀକ୍ଷା ସହ ସର୍ଭେ କାର୍ଯ୍ୟ କରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର କାର୍ଯ୍ୟକାରୀ କରାଯାଇପାରୁନି। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ଅନୁମୋଦନ ପାଇଁ ପ୍ରକଳ୍ପ ଅଟକିଥିବା ସ୍ଥାନୀୟ ମତ୍ସ୍ୟ ଅଧିକାରୀ କହିଥିବା ବେଳେ ଅନ୍ୟପକ୍ଷରେ ଖୁବ୍ଶୀଘ୍ର ଏଠାରେ ଅତ୍ୟାଧୁନିକ ମାଛଧରା ବନ୍ଦର ପାଇଁ ନୂଆ ଜେଟି ନିର୍ମାଣ, ପାଣିପାଗ ସୂଚନା କେନ୍ଦ୍ର, ଚିଲିଂ ୟୁନିଟ୍, ବରଫ factory, boat building yard, training centre ଆଦି ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ ବୋଲି ମତ୍ସ୍ୟ ଅଧିକାରୀ କହିଛନ୍ତି।
ଆମର ଆଗରୁ ଯେଉଁ ପ୍ରପୋଜାଲଟି ଯାଇଥିଲା ନୂଆ ଜେଟିର ଏକ୍ସଟେନସନ୍ ପାଇଁକା, ସେଇଟା ବର୍ତ୍ତମାନ ସୁଦ୍ଧା ତାର ଏନଭାୟରନମେଣ୍ଟ କ୍ଲିୟରାନ୍ସ ପାଇଁ ପଡ଼ିଛି ଏବଂ ଏଫଏଡିରେ ତାକୁ ତାର ଯେଉଁ ଆମର ଏଷ୍ଟିମେଟ୍ ଥିଲା, ସେଇଟା ରିଭାଇଜ୍ କରିବା ପାଇଁକା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ପଠାହେଇଛି। ନିହାତି ଭାବରେ ଆଶା କରୁଛୁ, ଯେତିକି ଏଷ୍ଟିମେଟ୍ ଥିଲା ପୂର୍ବରୁ, ଯେଉଁଟା 82.86 crore କି କେତେ ଗୋଟେ ଥିଲା, ସେଇଟା ଯେହେତୁ ଦରଦାମ ବୃଦ୍ଧି ପାଇଁକା ତାର ରିଭାଇଜ୍ ଏଷ୍ଟିମେଟ୍ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆହୁରି ଅଧିକ, ଯେଉଁଟାକି ଏକ୍ସପେକ୍ଟେଡ୍ 130 କ୍ରୋର୍ସ ଆବଭ୍ ହେବାକୁ ଯାଉଛି।
ନୂଆଗଡ଼ ମାଛଧରା ବନ୍ଦରର ପୁନରୁଦ୍ଧାର କରାଯାଇ ପାରିଲେ ଏହି ଅଞ୍ଚଳରେ ହଜାର ହଜାର ମତ୍ସ୍ୟଜୀବୀ ଉପକୃତ ହୋଇପାରନ୍ତେ।
ଅସ୍ତରଙ୍ଗ ଅଞ୍ଚଳରେ ମାଛଧରା ବନ୍ଦର ପାଇଁ 2018 ମସିହାରେ ମୃତ୍ତିକା ପରୀକ୍ଷା କରାଯାଇ ବିଭାଗୀୟ ଅଧିକାରୀମାନେ ସରକାରଙ୍କୁ ତଥ୍ୟ ଦେଇଥିଲେ। କିନ୍ତୁ 2018ରୁ 2024 ମସିହା ହେଲେ ମଧ୍ୟ ଏପର୍ଯ୍ୟନ୍ତ ବନ୍ଦରର ଉନ୍ନତିକରଣ ହୋଇପାରିଲା ନାହିଁ, ଯାହାକି ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଟ ମାଲିକ ସହିତ ଅନେକ ମତ୍ସ୍ୟଜୀବୀମାନେ। ଯଦି ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାର ଏହାକୁ ଦ୍ରୁତ ଗତିରେ ଏ କାର୍ଯ୍ୟକ୍ଷମ କରନ୍ତେ, ତାହେଲେ ଆଗାମୀ ଦିନରେ ମତ୍ସ୍ୟଜୀବୀମାନେ ମାଛଧରା ବନ୍ଦର ହେଲେ ଉପକୃତ ହୋଇପାରିବେ। ପୁରୀ ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରା, ଓଡ଼ିଶା ଭାସ୍କର।
ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।